ଇଟାପଡ଼ା ଛକ ନିକଟରେ ଇଲେକ୍ଟ୍ରିକ୍ କାଟ ନେଇ ଚାରି ଗ୍ରାମର ଲୋକେ ଟାୟାର ଜାଳି ରାସ୍ତାରୋକ। ଜଗତସିଂହପୁର ସଦର ଇଟାପଡ଼ା ମହାଦେବ ମନ୍ଦିର ନିକଟରେ କାଳବୈଶାଖୀର ପ୍ରଭାବରେ 11 କେବି ତାର ଛିଡ଼ିବା ସହିତ ଖୁଣ୍ଟ ଭାଙ୍ଗି ସାନ୍ତଳ, ଚାନ୍ଦଳ, ଅବିଧି ଆନନ୍ଦପୁର ଗ୍ରାମର ଲୋକମାନେ ଦିନରେ ଖରା ଓ ରାତିରେ ଗୁଳୁଗୁଳି, ଯାହାକୁ ନେଇ ଟାଟା ପାୱାର ଇଲେକ୍ଟ୍ରିକ୍ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ। ଅଭିଯୋଗକୁ କର୍ମଚାରୀଙ୍କ ବେଖାତିର କରିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ଇଟାପଡ଼ା ଛକ ନିକଟରେ ଟାୟାର ଜାଳି ଶତାଧିକ ଲୋକେ ରାସ୍ତାରୋକ କରିଥିବା ସୂଚନାରୁ ମିଳିଛି। ଏଠି ଏକ ପ୍ରଶ୍ନ ଉଠେ, ଖାଲି ଗୋଟିଏ ସ୍ଥାନ ନୁହେଁ, ସାରା ଜିଲ୍ଲାରେ ଯେତେବେଳେ ଖରାର ତାତି ଅନୁଭୂତ ହୋଇଥିବା ବେଳେ ଟାଟା ପାୱାରର ଅଘୋଷିତ ବିଜୁଳି କାଟ ବର୍ତ୍ତମାନ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଲୋକେ ପବନ ପାଇଁ ଡହଳ ବିକଳ ହେଉଥିବା ସମୟରେ ଟାଟା ପାୱାରର ବିଜୁଳି କାଟ ଏବେ ସାଧାରଣ ଲୋକଙ୍କୁ ମର୍ମାହତ କରିଛି। ଲୋକମାନେ ଖରା ତାତିରେ ଜଳୁଥିଲା ବେଳେ କୁଆଡ଼େ ଗଲେ ଲୋକଙ୍କ ପ୍ରଭୁ ସାଜିଥିବା ସରକାର? ନିଜର ଦି ପଇସା ଲାଭ ପାଇଁ ବିକିଦେଲେ ଇଲେକ୍ଟ୍ରିକକୁ ଟାଟା ପାୱାର ହାତରେ ଓ ଲୋକଙ୍କ ଝାଳବୁହା ଧନକୁ ଅଧିକ ରେଟ୍ରେ ଟାଟା ପାୱାରର ଶୋଷଣ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ପ୍ରତିବାଦ କଲେ ମିଳୁଛି ପୋଲିସର ଭୟ। ସତେ ଯେମିତି ଏଠି ଚାଲିଛି ବ୍ରିଟିଶ ଶାସନ। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।